କୃଷ୍ଣଚନ୍ଦ୍ର ହେମ୍ବ୍ରମ ଦିବ୍ୟାଙ୍ଗ ହେଲେ ବି ସେ ହାର ମାନିନାହାନ୍ତି। ଏଇ ବହୁତ କଷ୍ଟ ସତ୍ତ୍ୱେ ବି ଗତକାଲି ବାହାରିଥିବା OAS ପରୀକ୍ଷାରେ ସେ 85ତମ ସ୍ଥାନ, 185ତମ ସ୍ଥାନ ଅଧିକାର କରିଛନ୍ତି। ଆଜି ସେ ଆମ ସହିତ ଅର୍ଗସ୍ ଟିଭିରେ ଅଛନ୍ତି। ଆଉ କେମିତି କ'ଣ ସେ ତାଙ୍କ ଜୀବନ କଲେ ଆଉ କଟେଇଲେ ଆଉ OAS ପରୀକ୍ଷାରେ ସେ କୃତକାର୍ଯ୍ୟ ହେଲେ, ସେ ନେଇ କହିବେ। ପ୍ରଥମେ ଆପଣଙ୍କୁ ଅର୍ଗସ୍ ଟିଭିକୁ ସ୍ୱାଗତ ଓ OAS ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେଇଥିବାରୁ ଆପଣଙ୍କୁ ଆଉଥରେ ସ୍ୱାଗତ।
ଧନ୍ୟବାଦ, ନମସ୍କାର ଅର୍ଗସ୍ ଟିଭିକୁ। ମୁଁ କୃଷ୍ଣଚନ୍ଦ୍ର ହେମ୍ବ୍ରମ। 2024 ମସିହାର OCS ଆଡ଼ଭର୍ଟାଇଜମେଣ୍ଟରେ ମୁଁ 185ତମ ର୍ୟାଙ୍କରେ ସିଲେକ୍ସନ୍ ହେଇଛି। ତେଣୁ ମୁଁ ବହୁତ ଖୁସି ଅଛି।
ଆପଣଙ୍କ ଜୀବନ କେମିତି, ଆପଣ ଘରେ କିଏ କିଏ ଅଛନ୍ତି, କେମିତି ପାଠ ପଢ଼ୁଛନ୍ତି, କେମିତି ଅବସ୍ଥାରେ ଆପଣ ଥିଲେ, ଘର କେଉଁଠି, କ'ଣ ହେଇଛି କହିଲେ ଟିକେ ସେ।
ମୋ ଘର ହେଉଛି ଅତି ଦୁର୍ଗମ ଅଞ୍ଚଳ ପଞ୍ଚୁଗଛିଆ, ଗ୍ରାମ ପଞ୍ଚାୟତ ଖାଳିଆମେଣ୍ଟା, ଘସିପୁରା ବ୍ଲକ, କେନ୍ଦୁଝର ଜିଲ୍ଲା। ଏହା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ସେଇଠାରୁ ମୁଁ ମୋର ଜୀବନ ଆରମ୍ଭ କରିଥିଲି। ଜନ୍ମରୁ ହିଁ ମୋତେ ଦେଖିବାରେ ଅସୁବିଧା ହେଉଥିଲା। ମୋର 60% ଦୃଷ୍ଟିହୀନ ମୁଁ। ତେଣୁ ଛୋଟବେଳୁ ମୋତେ ଆବାସିକ ସେବାଶ୍ରମରେ ମୋ ବାପା ମା' ମୋତେ ନେଇକି ଛାଡ଼ି ଦେଇଥିଲେ। ସରକାରଙ୍କ ଦ୍ୱାରା ପରିଚାଳିତ ଏଇ ଆବାସିକ ସେବାଶ୍ରମରୁ ମୋର ଜୀବନ ଆରମ୍ଭ ହୋଇଥିଲା, ମୋର ପାଠପଢ଼ା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ମୁଁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ରାମପିଲୋ, ଯାଜପୁରରେ ଦଶମ ଯାଏ ଅଧ୍ୟୟନ କରିଥିଲି CBSE ମାଧ୍ୟମରେ। ଦେନ୍ ମୁଁ ଜବାହର ନବୋଦୟ ବିଦ୍ୟାଳୟରେ +2 ପାଠ ପଢ଼ିଛି। ତାପରେ ମୋ ଜୀବନର ସବୁଠାରୁ ବଡ଼ ଅସୁବିଧା ବା ସବୁଠାରୁ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା, ମୁଁ ମୋର ବାପା ମାଆଙ୍କୁ ହରାଇଥିଲି। ତେଣୁ ବାପା ମାଆଙ୍କୁ ହରାଇ ସାରିଲା ପରେ ମୁଁ ମୋ ଜୀବନର ସଂଘର୍ଷ କରିବା ଆରମ୍ଭ କଲି। ତେଣୁ ସେଇ ସଂଘର୍ଷ ସମୟରେ ମୋତେ ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ମୁଁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଥିଲି ଏବଂ ସେତେବେଳେ ଯିଏ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ ସାର୍, ସେ ମୋତେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରରେ 4 year integrated BA B.Ed course କରିବା ପାଇଁ ଯେତିକି ଟଙ୍କା ଦରକାର ଥିଲା, 22,375 ଟଙ୍କା, ସେତିକି ଟଙ୍କା ମୋତେ ଜିଲ୍ଲା ପ୍ରଶାସନ ପ୍ରଦାନ କରିଥିଲା ଏବଂ ମୁଁ ସୁରୁଖୁରୁରେ ଯାଇକି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରେ BA B.Ed course 4 ବର୍ଷରେ ସାରିଥିଲି। ତାପରେ ମୁଁ ଯେମିତି ମୋର ପାଠପଢ଼ା ସରିଲା, ସେମିତି ହିଁ ମୁଁ TGT SST ଭାବରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ୍ ସ୍କୁଲ, ଭବାନୀପୁର, ସୁନ୍ଦରଗଡ଼ରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ବଡ଼ କଥା ହେଲା, ଆପଣ ଟିଚରସିପ୍ କରୁଥିଲେ, ସେଇ ସମୟରେ ଆପଣ OAS ପାଇଁ ପ୍ରିପାରେସନ୍ ବି ହେଲେ ଆଉ ପ୍ରଥମ ଆଟେମ୍ପ୍ଟରେ ବି ଆପଣ କୃତକାର୍ଯ୍ୟ ହୋଇଛନ୍ତି। କେମିତି ଲାଗୁଛି, କ'ଣ କହିବେ ସେ ନେଇ?
ମୋତେ ବହୁତ ଖୁସି ଲାଗୁଛି। ଏ ଆମର ପ୍ରଥମ ପ୍ରୟାସ ଥିଲା। ଏହା ପୂର୍ବରୁ ମୁଁ ପଢ଼ାପଢ଼ି କରୁଥିଲି ଗ୍ରାଜୁଏସନ୍ ଟାଇମ୍ରେ, କିନ୍ତୁ ଏତେ ସିରିୟସ୍ ପ୍ରିପାରେସନ୍ ନଥିଲା। ଏଇଟା ବି ଦେଖିବାକୁ ଗଲେ ମୁଁ ଯେହେତୁ ଜବ୍ରେ ଥିଲି, ତେଣୁ ଏତେ ସିରିୟସ୍ ପ୍ରିପାରେସନ୍ ହେଇପାରୁନଥିଲା। ତଥାପି ମୋର ଯେହେତୁ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡ ଥିଲା, ମୋର +2 ବି ଆର୍ଟ୍ସ ଥିଲା, ମୋର ଗ୍ରାଜୁଏସନ୍ ବି ଆର୍ଟ୍ସ ଥିଲା, ମୋର ଯେଉଁ ଅପସନାଲ୍ ସବଜେକ୍ଟ ଜୋଗ୍ରାଫି, ସେଇଟା ମୋର ଗ୍ରାଜୁଏସନ୍ରେ ବି ଅନର୍ସ ଥିଲା। ତେଣୁ ମୋତେ ଟିକେ ସହଜ ହେଉଥିଲା ଏବଂ ମୁଁ ଯେହେତୁ ଟିଚିଂ ପ୍ରଫେସନ୍ରେ ଥିଲି, NCERT ବହିମାନଙ୍କୁ ମୋର ଥୋରୋ ମାଷ୍ଟରୀ କରୁଥିଲି ମୁଁ, ତ ସେଥିପାଇଁ ମୋତେ ବହୁତ ସହଜ ଲାଗୁଥିଲା ଏ ଏକ୍ଜାମ୍ଟାକୁ ଦେବା ପାଇଁ। କାରଣ ମୋର ଯେହେତୁ ମୁଁ କେବଳ NCERT ବହି ହିଁ ପିଲାମାନଙ୍କୁ ପଢ଼ାଉଛି, NCERT ଛାଡ଼ିକି ଅଲଗା ଯେଉଁ ବହି ଗୁଡ଼ିକ ରହିଲା ତାକୁ ମୁଁ ଟିକେ ଟିକେ ପଢ଼ିଛି, କିନ୍ତୁ କୌଣସି କୋଚିଂ କି କୌଣସି ଇନଷ୍ଟିଚ୍ୟୁସନ୍ରେ ମୁଁ ଏନରୋଲମେଣ୍ଟ କରି ନାହିଁ। ନିଜେ ଯାହା ପାଠ ପଢ଼ିକି ମୁଁ କରିଛି।
ଆପଣ ବଡ଼ କଥା ହେଲା ଟିଚରସିପ୍ ଲାଇନ୍ ପିଲାଙ୍କୁ ପାଠ ପଢ଼ାଉଥିଲେ, OAS ପାଇଁ କ'ଣ ଚିନ୍ତା କରି OAS preparation ହେଲେ, କ'ଣ ଆଗାମୀ ଦିନ ପାଇଁ କ'ଣ ଆଶା ରଖିଛନ୍ତି?
ମୋର ସବୁଠାରୁ ଯେଉଁ ବଡ଼ ଇନ୍ସପିରେସନ୍ ଥିଲା, ମୋତେ ଯେଉଁ ଅଭାବ ଅସୁବିଧା ଅନଟନ ଭିତରେ ମୁଁ ଗତି କରୁଥିଲି, ମୁଁ ଜଣେ ଅନାଥ ଛାତ୍ର, ମୋର ବାପା ମାଆଙ୍କର ଡେଥ୍ ହେଇଯାଇଥିଲା, ଯେଉଁ ସଂଘର୍ଷଟା ମୁଁ ଦେଖିଥିଲି ଏବଂ ସେଇ ସଂଘର୍ଷ ବେଳେ ଜଣେ ପ୍ରଶାସନ ଚାହିଁଲେ କେମିତି ଲୋକଙ୍କର ସାହାଯ୍ୟ ସହଯୋଗ କରିପାରେ, ସେଇଟା ମୁଁ ଅଙ୍ଗାଅଙ୍ଗୀ ଭାବେ ଲିଭେଇଛି। ତେଣୁ ସେଇ ଦିନଠାରୁ ହିଁ ମୋତେ ଯେତେବେଳେ ଜିଲ୍ଲା ପ୍ରଶାସନ ମୋତେ ସହଯୋଗ ସାହାଯ୍ୟର ହାତ ବଢ଼େଇଥିଲା, ସେଇ ଦିନଠାରୁ ହିଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ବି ଦିନେ ଏମିତି ଲୋକମାନଙ୍କର ସେବା କରିବି। ସେଇ ଦିନଠାରୁ ହିଁ ମୋର ଇଚ୍ଛା ଥିଲା ଯେ ମୁଁ ଜଣେ ପ୍ରଶାସକ ଭାବରେ କେବେ ନିଯୁକ୍ତି ପାଇବି।
ବଡ଼ କଥା ହେଲା, ଆପଣ ପ୍ରଶାସକ ଭାବରେ ଆଉ ଲୋକଙ୍କ ପାଇଁ କାମ କରିବେ ଚିନ୍ତା କରିଛନ୍ତି, ତଥାପି କ'ଣ ଆଶା ରଖିଛନ୍ତି, କେଉଁ ସେକ୍ଟରକୁ ଗଲେ ଆପଣ କାମ କରିବେ? ଆଉ ଆପଣ ଯେହେତୁ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ କ'ଣ ଆଗାମୀ ଦିନରେ କ'ଣ ଇନ୍ସପିରେସନ୍ ଆଉ କ'ଣ କହିବେ ସେମାନଙ୍କୁ?
ମୁଁ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ମୁଁ ଜଣେ ଭିନ୍ନକ୍ଷମ ଏବଂ ଆଦିବାସୀ ଛାତ୍ର ଅଟେ। ତେଣୁ ଆମ ଆଦିବାସୀର ଭିନ୍ନକ୍ଷମ ପିଲାମାନେ ଯେଉଁମାନେ ରହିଲେ, ସେମାନେ କେମିତି ଆସିକି ମୁଖ୍ୟ ସ୍ରୋତରେ ସାମିଲ ହେବେ, ପର୍ଟିକୁଲାରଲି ଭିନ୍ନକ୍ଷମ ପିଲାମାନଙ୍କୁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୋର ଉଦ୍ୟମ ରହିବ। ତାପରେ ଆଦିବାସୀମାନଙ୍କୁ ଆଉ ଟିକେ ଆଦିବାସୀମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ଆହୁରି ଉନ୍ନତି ହୋଇପାରିବ, ତାକୁ ଗୁରୁତ୍ୱ ଦେବି। ତା ସହିତ ଆମର ଆଦିବାସୀମାନଙ୍କର ଯେଉଁ ଅଭାବ ଅନଟନ ଭିତରେ ସେମାନେ ଗତି କରୁଛନ୍ତି, ସେ ଅଭାବ ଅନଟନକୁ କେମିତି ଦୂର କରାଯାଇପାରିବ, ସେଇ ସବୁ ଉପରେ ମୁଁ ବେଶୀ ଗୁରୁତ୍ୱ ଦେବି।
ନିଶ୍ଚିତ ଭାବେ ଆମ ପାଖରେ ଥିଲେ ଯିଏ ବର୍ତ୍ତମାନ ଓଏସ୍ ପରୀକ୍ଷାରେ 185ତମ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ବଡ଼ କଥା ହେଲା, ସେ ଅନାଥ ଓ ତା ସହିତ ଆଦିବାସୀ ଦିବ୍ୟାଙ୍ଗ ଯୁବକ। ତଥାପି ସେ ସେଇ ଦିବ୍ୟାଙ୍ଗ ହେଲେ ବି ସେଇ ଦିବ୍ୟାଙ୍ଗ ଓ ଆଦିବାସୀଙ୍କ ପାଇଁ କାମ କରିବା ପାଇଁ ଗୋଟେ ପ୍ରକାର ନିଜକୁ ଚିନ୍ତା କରିଛନ୍ତି। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।